ଆଜିର ଟପିକ୍ ସବୁ ପାଇଁ ସରକାର ଦାୟୀ, ଆମର କିଛି ଦୋଷ ନାହିଁ। ପ୍ରକୃତରେ ମଜାଦାର ଟପିକ୍। ଏ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ସେଇ ରେଟ୍ରେ ମଜା ଦେବ। ମୁଁ ଏ ଭିଡ଼ିଓ ଏଇଥିପାଇଁ କରିବାକୁ ଚାହିଁଲି ଯେ ଗତ କିଛି ଦିନ ହେବ ଆପଣମାନଙ୍କର ଯେଉଁ ପ୍ରକାର ମତାମତ ଆସୁଛି, ସେଥିରୁ ମୋତେ ଲାଗିଲା ଯେ ପ୍ରକୃତରେ ଆପଣମାନଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହିଁ ସରକାରଙ୍କର। କାହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଲା ନାହିଁ, ଦୋଷ ସରକାରଙ୍କର। କାହାର ନାଁ ରାସନ କାର୍ଡ ଚଢ଼ିଲା ବା କାହାର କଟିଗଲା କିମ୍ବା କାହାକୁ ରାସନ୍ କାର୍ଡ ମିଳିଲା ନାହିଁ, ଦୋଷ ସରକାରଙ୍କର। କାହାକୁ ଭତ୍ତା ମିଳିଲା ନାହିଁ, ଦୋଷ ସରକାରଙ୍କର। କୋଉ ଜାଗାରେ ସଡ଼କ ତିଆରି ହେଲା ନାହିଁ, ସଡ଼କ ଭାଙ୍ଗିଗଲା, ଦୋଷ ସରକାରଙ୍କର। କୋଉ ଜାଗାରେ ବାଟ ମାରଣା ହେଲା, ଦୋଷ ସରକାରଙ୍କର। କୋଉ ଜାଗାରେ ସରକାରୀ ଅଫିସର ପଇସା ଖାଇଲେ, ଦୋଷ ସରକାରଙ୍କର। ପ୍ରକୃତରେ ଏଇ ଯୋଉ ପ୍ରକାର ମତାମତ ଦେଖି ମତେ ଲାଗିଲା ଯେ ଏ ବିଷୟରେ ଭିଡ଼ିଓ ହେବା ଦରକାର ଆଉ ଆପଣମାନଙ୍କର ମତାମତକୁ ଲୋକଲୋଚନକୁ ଆଣିବା ଦରକାର। ଏଥିରେ ଲୋକମାନେ ମଧ୍ୟ ସଚେତନ ହେବେ, ଆପଣମାନେ ମଧ୍ୟ ସଚେତନ ହେବେ। ମୁଁ ଏ ବିଷୟରେ କାହିଁକି ଭିଡ଼ିଓ କରିବାକୁ ଗଲି ଯେ ପ୍ରଥମେ ଜଣେ କମେଣ୍ଟସ ଆମେ ପଢିବା। ଶଶାଙ୍କ ବୋଲି ଜଣେ ଲେଖିଛନ୍ତି, ବ୍ରୋ, ଫୋର ହ୍ୱିଲର ତିନିଟା ଲେଖା ଅଛି, ରାସନ୍ କାର୍ଡ ପାଉଛନ୍ତି, ହାଇରେ ସରକାର ବା ହାଇରେ ଗଭର୍ଣ୍ଣମେଣ୍ଟ। ପ୍ରକୃତ କଥା ମୁଁ ବୁଝିପାରିଲି ନାହିଁ, ଯେଉଁମାନଙ୍କର ଫୋର ହ୍ୱିଲର ଅଛି ସେମାନଙ୍କୁ ରାସନ୍ କାର୍ଡ ମିଳିଲା କେମିତି? କୋଉ ସରକାର ଆସି ତାଙ୍କୁ ରାସନ୍ କାର୍ଡ ଦେଲା? ଏହା ପୂର୍ବରୁ ଓଡ଼ିଶାରେ ଅଲଗା ସରକାର ଥିଲା, ତା ପୂର୍ବରୁ ମଧ୍ୟ ଅଲଗା ସରକାର ଥିଲା, ଆଉ ଏବେ ମଧ୍ୟ ଆଉ ଗୋଟେ ଦଳର ସରକାର ଅଛନ୍ତି। ଏବେ ଯୋଉ ରାସନ୍ କାର୍ଡ ହେଇଛି, ସେ ଏଇ ସରକାର ବେଳେ ହେଇଛି କି ପୂର୍ବ ସରକାର ବେଳେ ହେଇଛି କି ତା ପୂର୍ବ ସରକାର ବେଳେ ହେଇଛି, ଏ କଥା ମୁଁ ଏଠି ଚର୍ଚ୍ଚା କରିବାକୁ ଆସୁନାହିଁ। ସେଣ୍ଟରରେ ହଉ, ଷ୍ଟେଟରେ ହଉ, ଯୋଉ ଗଭର୍ଣ୍ଣମେଣ୍ଟ ଅଛି, ଯିଏ ସେ ଆସନରେ ବସିଛନ୍ତି, ସିଏ ଆସି କଣ ଭେରିଫିକେସନ କରି ଏଇ ଯୋଉ ଚାରି ଚକିଆ ଥିବା ଲୋକଙ୍କୁ ରାସନ୍ କାର୍ଡ ଦେଇ ଦେଇଛନ୍ତି? ମୁଁ ଏଠି କୌଣସି ଦଳ କଥା କହୁନାହିଁ ଯେ ଯିଏ ଗାଦିରେ ବସିଛନ୍ତି ବା ଆସନରେ ବସିଛନ୍ତି ତାଙ୍କ କଥାଟି ମୁଁ ଆଦୌ ଆଲୋଚନା କରୁନାହିଁ। ଏବେ ସେ ଯୋଉ ଚାରି ଚକିଆ ଥିବା ଲୋକଙ୍କୁ ରାସନ୍ କାର୍ଡ କିଏ ଦେଲା? ଯିଏ ଭୁବନେଶ୍ୱରରେ ଗାଦିରେ ବସିଛନ୍ତି ନା ଯିଏ ଦିଲ୍ଲୀରେ ଗାଦିରେ ବସିଛନ୍ତି ନା ଆ ପୂର୍ବରୁ ଯିଏ ଗାଦିରେ ବସିଥିଲେ ବା ଶାସନ କରୁଥିଲେ ସିଏ ଦେଲେ? ସତ କଥା ହଉଛି, ତର୍କ ଆଉ କୁତର୍କ ଭିତରେ ତଫାତ ଅଛି। ମୁଁ ଆପଣଙ୍କୁ ବାଧିପାରେ ଯେ ଏଇ ଯୋଉ ଚାରି ଚକିଆ ଗାଡି ଥିବା ଲୋକକୁ ଭେରିଫିକେସନ କରି ଯୋଉ ସରକାର ଥିବା ବେଳେ ମଧ୍ୟ ରାସନ୍ କାର୍ଡ ମିଳୁ, ନିଶ୍ଚିତ ରୂପେ ଭୁଲ ହେଇଛି। ଏବେ ଭେରିଫିକେସନ କରିବାକୁ କିଏ ଆସିଲା? ଯିଏ ଦିଲ୍ଲୀରେ ବସିଛନ୍ତି ସିଏ ଆସିଲେ ନା ଯିଏ ଭୁବନେଶ୍ୱରରେ ଶାସନ କରୁଛନ୍ତି ସିଏ ଆସିଲେ? ଭେରିଫିକେସନ କରୁଥିବା ଲୋକ କୌଣସି ସରକାରୀ କର୍ମଚାରୀ ଯିଏ ଏଠି ଭେରିଫିକେସନ କରିବାକୁ ଆସିଛି। ଯେତେବେଳେ ସେ ଭେରିଫିକେସନ କରିବାକୁ ଆସିଲେ, ଆପଣଙ୍କ ଦ୍ୱାରା ନିର୍ବାଚିତ ପଞ୍ଚାୟତର ଜଣେ ପ୍ରତିନିଧି ତାଙ୍କ ସହିତ ଥିଲେ। କ୍ଲିୟରଲି ବୁଝନ୍ତୁ ଯେ ଭେରିଫିକେସନ କରିଦେବାକୁ ଆସିଥିବା ଲୋକ, ତାଙ୍କ ସହିତ ଆପଣଙ୍କ ପଞ୍ଚାୟତର ଆପଣଙ୍କ ୱାର୍ଡ ମେମ୍ବର ଥାଇପାରନ୍ତି, ସରପଞ୍ଚ ଥାଇପାରନ୍ତି କିମ୍ବା ଆପଣଙ୍କ ପଞ୍ଚାୟତର ଜଣେ ଲୋକ ଯିଏ ଥିବେ, ଭେରିଫିକେସନ କଲା ବେଳେ କହିଥିବେ ଯେ ଆଙ୍କର ଫୋର ହ୍ୱିଲର ନାହିଁ, ଆଙ୍କୁ ରାସନ୍ କାର୍ଡ ଦିଏ। ଏଣୁ ଆପଣଙ୍କ ଗାଁର, ଆପଣଙ୍କ ପଞ୍ଚାୟତର ଜଣେ ଲୋକ ତାଙ୍କ ପଛରେ ଅଛନ୍ତି। କ୍ଲିୟର ହୁଅନ୍ତୁ। ଆମ ଦୋଷ ପାଇଁ କେବେ କେବେ ଆମେ ଶାସନକୁ, ପ୍ରଶାସନକୁ, ଶାସନ କଳକୁ ଆମେ ଦୋଷ ଦେଇଦିଅନ୍ତି। ଆମେ ଏ ବିଷୟରେ ଆଲୋଚନା କରିବା ଯେ ପ୍ରକୃତରେ ଦୋଷ କାହାର? ଯୋଉମାନେ ଶାସନରେ ବସୁଛନ୍ତି ସେମାନଙ୍କର ଦୋଷ ନା ପ୍ରଶାସନର ଦୋଷ ନା ଆପଣମାନଙ୍କର ଦୋଷ? ଏଠି ଆଉ ଜଣେ ଲେଖିଛନ୍ତି ଯେ ଅନ୍ତ୍ୟୋଦୟ କାର୍ଡ ଗରିବ ଲୋକଙ୍କୁ ପାଉନାହାନ୍ତି, ବଡ଼ ଲୋକଙ୍କୁ ଦିଆଯାଉଛି, ଆସନ୍ତୁ ଦେଖିବେ। ଆଜ୍ଞା, ଆସନ୍ତୁ ଦେଖିବେ, ମୁଁ କଣ ଜାଣିନି? ମୁଁ ବି ଗୋଟିଏ ଗାଁକୁ ବିଲଙ୍ଗ କରୁଛି, ଗୋଟିଏ ଗାଁର ବାସିନ୍ଦା। ମୁଁ ଗୋଟିଏ ଗାଁରେ ବଢିକି ଆସିଛି ଆଉ ମୁଁ ଦେଖିଛି। ମୁଁ ଆଗରୁ ମଧ୍ୟ କହିଛି ଯେ ମୁଁ ପଞ୍ଚାୟତରାଜ ସିଷ୍ଟମରେ କାମ କରୁଥିଲି। ମୁଁ ମଧ୍ୟ ଦେଖିଛି ଏମିତି ଅନ୍ତ୍ୟୋଦୟ କାର୍ଡ ଥିଲା ବାଲା ଲୋକଙ୍କୁ ମିଳିଛି। ଆପଣ କିଛି ନୂଆ କଥା କହୁନାହାନ୍ତି ଯେ ଆସନ୍ତୁ ଦେଖିବେ, ମୁଁ ଦେଖିଛି ଆଜ୍ଞା। କିନ୍ତୁ କଥା ହଉଛି, ଏଇ ଯୋଉ ଅନ୍ତ୍ୟୋଦୟ କାର୍ଡ ଥିଲା ବାଲା ଲୋକଙ୍କୁ ମିଳିଛି, ତାକୁ ଦେଲା କିଏ? କୌଣସି ସରକାରଙ୍କ କଥାଟି ମୁଁ ଆସୁନି, କୋଉ ଦଳ କଥା ମୁଁ ଆସୁନି, ଦେଲା କିଏ? ଆଉ ଦଉଥିବା ଲୋକ ଆପଣଙ୍କ ପଞ୍ଚାୟତର ଲୋକ। କାରଣ ଏ ଜିନିଷ ଅନ୍ତ୍ୟୋଦୟ କାର୍ଡ କିଏ ପାଇବ? ଇଏ ପଞ୍ଚାୟତରୁ ସୁପାରିଶ ହେଇକି ଯାଇଛି। ପଞ୍ଚାୟତରୁ ସୁପାରିଶ ହେଇଛି ମାନେ ସେଠି ଆପଣଙ୍କ ଦ୍ୱାରା ପଠାଯାଇଥିବା ୱାର୍ଡ ମେମ୍ବର ଆଉ ସରପଞ୍ଚ ତାକୁ ସୁପାରିଶ କରିଛନ୍ତି ଯେ ଆକୁ ଅନ୍ତ୍ୟୋଦୟ କାର୍ଡ ଦିଆଯାଉ। ଏବେ ଥିଲା ବାଲା ଲୋକକୁ ଆପଣଙ୍କ ପଞ୍ଚାୟତରୁ କାହିଁକି ସୁପାରିଶ କରାଗଲା? ଏଥିପାଇଁ ତ ସରକାର ଦାୟୀ ନୁହଁ, ଶାସନ କଳ ଦାୟୀ ନୁହଁ, ଆପଣଙ୍କ ପଞ୍ଚାୟତରେ ଥିବା ନିର୍ବାଚିତ ପ୍ରତିନିଧି ପାଇଁ ଦାୟୀ।
ଆଉ ଆପଣମାନେ ଦାୟୀ କାହିଁକି? ଆପଣମାନେ ସେଇ ଲୋକଙ୍କୁ ସେଠି ପଠେଇଛନ୍ତି, ଭୁଲ ଲୋକଙ୍କୁ ପଠେଇଛନ୍ତି, ଭୁଲ ଭୁଲ ନିଷ୍ପତ୍ତି ନିଆଯାଉଛି। ଏବେ ଆଉ ଜଣେ ଲେଖିଛନ୍ତି ସୁଜାତା ମଲ୍ଲିକ, ସେଇ ରାସନ କାର୍ଡର ନୂଆ ନିୟମ ଉପରେ ସେମାନେ କମେଣ୍ଟ ଦେଇଛନ୍ତି। ସୁଜାତା ମଲ୍ଲିକ ଯେ ସାର୍, ଯଦି ସିଲେଇ ମେସିନ ସରକାର ଦେବା ବୋଲି ଚିନ୍ତା କରୁଛନ୍ତି, ତେବେ କପଡ଼ା ବି ଦିଅନ୍ତୁ, କିଛି ପଇସା ଦିଅନ୍ତୁ, ଆମେ ଯୋଉ ସିଲେଇ କରିବୁ ତାକୁ ନେଇ ବଜାରରେ ବିକନ୍ତୁ, ଆଉ ମହିଳାମାନଙ୍କୁ କିଛି ପାରିଶ୍ରମିକ ଦିଅନ୍ତୁ। ଆଜ୍ଞା ଦେଖନ୍ତୁ, ଆପଣଙ୍କୁ ସିଲେଇ ମେସିନ ବି କାହିଁ ଦିଆଯିବ? ସିଧାସଳଖ ଆପଣଙ୍କ ଘରେ ପଇସା ବି ଦେଇଦେଲେ ଚଳିବ। ଆଉ ଏମିତି ବି ତ ଆପଣଙ୍କୁ 5000 ଟଙ୍କାର ସୁଭଦ୍ରା ଯୋଜନା ଦିଆଯାଉଛି, 50,000 ଟଙ୍କା ଦିଆଯିବ। ଆପଣଙ୍କର ଯୋଉ ତର୍କ ଆଉ କୁତର୍କ, ମୁଁ ବି ବୁଝିପାରୁନି ଆପଣ କୋଉ ଲେବୁଲରେ ଯାଇକି ଏମିତି ମତାମତ ଲେଖୁଛନ୍ତି ଯେ ସବୁ ଜିନିଷ ସରକାର ଆପଣଙ୍କ ଘରେ ଆସି କରିଦେବେ ଆଉ ସେଥିପାଇଁ ସରକାର ଦାୟୀ। ଆଉ ଜଣେ ଲେଖୁଛନ୍ତି ରିଅଲ ଷ୍ଟାର, ତାଙ୍କ ନାଁଟି ଲେଖିନାହାନ୍ତି, ଏଠି ମାଗଣା ଖାଇବା ପାଇଁ ସ୍ୱାମୀ ଠାରୁ ସ୍ତ୍ରୀ ଅଲଗା, ବାପ ଠାରୁ ପୁଅ ଅଲଗା, ଧନ୍ୟ ସରକାର, ଧନ୍ୟ ରାଜନୀତି, ସବୁ ନିୟମ ଖାଲି କାଗଜପତ୍ରରେ। ଆଜ୍ଞା, ମୁଁ ବୁଝିପାରୁନି, ସ୍ୱାମୀ ସ୍ତ୍ରୀକୁ ଏଠି ଅଲଗା କଲା କି? କୋଉ ସରକାର, କୋଉ ଦଳର ଲୋକ ଏଠି ଆସି ସ୍ୱାମୀ ସ୍ତ୍ରୀ ଆଉ ସ୍ତ୍ରୀଠୁ ଅଲଗା କରିଛି? ଏଠି ଯିଏ ଅଲଗା ହଉଛି, ସେ ଆପଣମାନେ ଅଲଗା ହଉଛନ୍ତି। ବାପଠୁ ପୁଅ ଯେତେବେଳେ ଅଲଗା ହଉଛି, ତାକୁ ରେକମେଣ୍ଡେସନ ଦେଇଛି କିଏ? ଫ୍ୟାମିଲି ଅଲଗା କରିଛି କିଏ? ଆପଣଙ୍କ ପଞ୍ଚାୟତର ଲୋକମାନେ କରିଛନ୍ତି। ପଞ୍ଚାୟତର ଲୋକମାନେ, ଆପଣଙ୍କ ଦ୍ୱାରା ପଠାଯିତ ନିର୍ବାଚିତ ପ୍ରତିନିଧି, ସେ ୱାର୍ଡ ମେମ୍ବର ମାନେ କହିଛନ୍ତି ବା ସେ ସରପଞ୍ଚ କହିଛି, ହଁ, ଏ ବାପଠୁ ପୁଅ ଅଲଗା, ସ୍ୱାମୀ ସ୍ତ୍ରୀ ଅଲଗା। ଏ ତ ଦିଲ୍ଲୀରେ ବସିଥିବା ଲୋକ ଆସିକି ଦେଖୁନାହିଁ ଯେ ଆପଣ ବାପ ପୁଅ ଅଲଗା ହେଲେ କି ସ୍ୱାମୀ ସ୍ତ୍ରୀ ଅଲଗା ହେଲେ କି। କି ପ୍ରକାର କୁତର୍କ! ଆଉ ଜଣେ ଲେଖିଛନ୍ତି, ଆଉ ସେ ଯୋଉ ସୁଶାନ୍ତ ଭକ୍ତ ଲେଖିଛନ୍ତି, ସରକାର ପିଏମ ଆବାସ ବନ୍ଦ କରିଦେଲେ ସବୁ ଠିକ ହେଇଯିବ, କାରଣ ମାଟି ଘର ଥିଲେ ରାସନ କାର୍ଡ ମିଳିବ, ଘର ହେଇଗଲେ ରାସନ କାର୍ଡ କଟିଯିବ। ପିଏମ ଆବାସ ଯୋଜନା ଯାହାର ଥିବ, ତାର ରାସନ କାର୍ଡ କଟିବ ନାହିଁ। କ୍ଲିୟର ହୁଅନ୍ତୁ, କ୍ଲିୟର ହୁଅନ୍ତୁ। ପିଏମ ଆବାସ ଯୋଜନାରେ ଯୋଉ ଲୋକର କୋଠା ଘର ହେଇଛି, ତାର ରାସନ କାର୍ଡ କଟିବ ନାହିଁ, କାରଣ ପିଏମ ଆବାସ ଯୋଜନାରେ ଗୋଟିଏ ବଖରା ଘର ମିଳିବ। ଏଠି ସିଧାସଳଖ ଆଇନ ଅଛି, ଯାହାର ତିନି ବଖରା କୋଠା ଘର ଥିବ, ତାର ହିଁ ରାସନ କାର୍ଡ କଟିବ। ପିଏମ ଆବାସ ଯୋଜନା ଗୋଟିଏ ଘର ମିଳିଥିବ, ଆଉ ଦି ବଖରା ଘର ଆପଣ କଲେ କେମିତି? ଆଉ ଗୋଟିଏ ବଖରା ଘର କରିବା ପାଇଁ ଆପଣଙ୍କର ଯୋଉ 10 ଲକ୍ଷ ଟଙ୍କା ଖର୍ଚ୍ଚ ଥିବ, ଆସିଲା କୋଉଠୁ? ତେବେ ଆପଣ ତ ଗରିବ ଶ୍ରେଣୀର ନୁହନ୍ତି। କ୍ଲିୟର ହୁଅନ୍ତୁ, ପିଏମ ଆବାସ ଯୋଜନା ଥିବ, ତାହାର ରାସନ କାର୍ଡ କଟିବ ନାହିଁ। ଯାହାର ତିନି ବଖରା କୋଠା ଘର ଥିବ, ତାର ହିଁ କଟିବ। ଆଉ ଏଭଳିଆ ମତାମତ ଆପଣ ଦଉଛନ୍ତି, ହୁଏତ ଆପଣ ଆଇନ କି ଜାଣିନାହାନ୍ତି। ଆଉ ଜଣେ ଲେଖିଛନ୍ତି, ସୀମାଚଳ ପ୍ରସାଦ ଲେଖିଛନ୍ତି ଯେ ଯେଉଁମାନେ ଯାଞ୍ଚ କରିବାକୁ ଆସୁଛନ୍ତି, ସେମାନେ ସବୁଠାରୁ ବେଶୀ ଅନ୍ୟାୟ ଆଉ ଅନୁପଯୁକ୍ତ ଲୋକଙ୍କୁ ଦେଉଛନ୍ତି। ଯାଞ୍ଚ କରିବାକୁ କିଏ ଆସିଲା କି? ମୁଁ ଆଗରୁ କହିସାରିଛି, ଯାଞ୍ଚ କରିବାକୁ ଯୋଉ ଲୋକ ଆସୁଛି ବା ଯୋଉ ସରକାରୀ ଅଧିକାରୀ ଆସୁଛନ୍ତି, ତାଙ୍କୁ ସପୋର୍ଟ କରିବା ପାଇଁ ଆପଣଙ୍କ ୱାର୍ଡର ୱାର୍ଡ ମେମ୍ବର, ଆପଣଙ୍କ ପଞ୍ଚାୟତର ସରପଞ୍ଚ, ଏମାନେ ତାଙ୍କ ସାଙ୍ଗରେ ଅଛନ୍ତି। ଯୋଉ ଅଯୋଗ୍ୟ ଲୋକକୁ ସେ ଯୋଗ୍ୟ କରୁଛନ୍ତି, ଆପଣଙ୍କ ୱାର୍ଡ ମେମ୍ବର ମାନେ ରେକମେଣ୍ଡେସନ ଦଉଛନ୍ତି ବା କହୁଛନ୍ତି ଏ ଲୋକ ଯୋଗ୍ୟ, ଅଯୋଗ୍ୟ ଲୋକ ଯୋଗ୍ୟ ସେମାନେ କରୁଛନ୍ତି। ମୁଁ ସବୁବେଳେ କହିଛି, କୌଣସି ସରକାରୀ ଅଫିସର ସେତେ ପର୍ଯ୍ୟନ୍ତ ଅନ୍ୟାୟ କରିବ ନାହିଁ, ଦୁର୍ନୀତି କରିବ ନାହିଁ, ଯେତେ ପର୍ଯ୍ୟନ୍ତ ରାଜନୈତିକ ଲୋକମାନେ ତା ଉପରେ ଚାପ ପକେଇବେ ନାହିଁ, ପ୍ରେସର ପକେଇବେ ନାହିଁ। ଏବେ ଆଉ ଜଣେ ଲେଖିଛନ୍ତି, ଅଜୟ କୁମାର, ସେ ଲେଖିଛନ୍ତି, ରିଏଲ ଇନଭେଷ୍ଟିଗେସନ କରି କାର୍ଡ ଦେଲେ ଭଲ ହୁଅନ୍ତା। କିଏ ମନା କଲା ରିଏଲ ଇନଭେଷ୍ଟିଗେସନ କରିବା ପାଇଁ? ରିଅଲ ଇନଭେଷ୍ଟିଗେସନ କରିବା ପାଇଁ ସେ ଅଫିସର ଆସିଛି। ତାକୁ ଭୁଲ କାମ କରିବା ପାଇଁ ଆପଣଙ୍କ ଦ୍ୱାରା ପଠାଯାଇଥିବା ପ୍ରତିନିଧି ମାନେ କହୁଛନ୍ତି। ମୁଁ ପ୍ରଥମରୁ କହିଛି ଯେ ଯିଏ ଆସିଛି, ସେ ଭେରିଫିକେସନ କରିବା ପାଇଁ ଆସିଛି, ରିଅଲ ଇନଭେଷ୍ଟିଗେସନ କରିବା ପାଇଁ ଆସିଛି। ଆପଣଙ୍କର ଦି ଚକିଆ ଗାଡି ଅଛି ନା ନାହିଁ ଦେଖିବା ପାଇଁ ଆସିଛି, ଆପଣଙ୍କର କୋଠା ଘର ଅଛି ନା ନାହିଁ ଦେଖିବା ପାଇଁ ଆସିଛି। ତାକୁ ଯେତେବେଳେ ଭେରିଫିକେସନ ହଉଛି, ଯାହାର ଦି ଚକିଆ ଗାଡି ଅଛି, କୋଠା ଘର ଅଛି, ତାକୁ ନା କରେଇବା ପାଇଁ ବା ତାକୁ ହଁ ମାନେ ରାସନ କାର୍ଡ ଦେବା ପାଇଁ ତା ପଛରୁ ଯୋଉ ଚାପ ପଡିଛି, ସିଏ ହଉଛି ଆପଣଙ୍କର ପଞ୍ଚାୟତର ନିର୍ବାଚିତ ପ୍ରତିନିଧି। କ୍ଲିୟର ହୁଅନ୍ତୁ। ଏଠି ଆପଣଙ୍କୁ ସବୁବେଳେ ମୁଁ ଆଉ ଗୋଟିଏ କଥା କହିଛି ସବୁବେଳେ ଯେ ଆପଣମାନେ ଗ୍ରାମ ସଭାକୁ ଯାଆନ୍ତୁ। ଏଇ ଯୋଉ ଜାଗାରେ ଆପଣଙ୍କର ଅନ୍ତ୍ୟୋଦୟ କାର୍ଡ ଯୋଉ ଥିଲା ବାଲା ଲୋକ ପାଇଛନ୍ତି, ଇଏ କୋଉଠି ନା କୋଉଠି ଗ୍ରାମ ସଭା ଖାତାରେ ଲେଖାଯାଇଛି, ପଞ୍ଚାୟତ ବୈଠକରେ ଲେଖାଯାଇଛି, ଆଉ ସେଇ ଯୋଉ ରେକମେଣ୍ଡେସନରେ ତାଙ୍କୁ ଅନ୍ତ୍ୟୋଦୟ କାର୍ଡ ମିଳିଛି। ଏବେ ଆପଣ ଯାଇକି ସେ ଗ୍ରାମସଭା ଖାତା, ପଞ୍ଚାୟତ ବୈଠକ ଖାତା ଦେଖନ୍ତୁ। ସେ ଜାଗାରେ ୱାର୍ଡ ମେମ୍ବର ମାନେ ସିଗ୍ନେଚର କରିଛନ୍ତି, ଆପଣ ପଞ୍ଚାୟତର ଲୋକମାନେ ସିଗ୍ନେଚର କରିଛନ୍ତି ଯେ ଏଇ ଲୋକକୁ ଅନ୍ତ୍ୟୋଦୟ କାର୍ଡ ଦିଅ। ଏବେ ଦୋଷ କାହାର? ଯୋଉ ଲୋକମାନେ, ଆପଣମାନେ ଗ୍ରାମ ସଭାକୁ ଯିବେ ନାହିଁ, ଦୋଷ ଆପଣଙ୍କର ନା ଯିଏ ଭେରିଫିକେସନ କରିବାକୁ ଆସିଲା ତାର? ଆପଣମାନେ ଗ୍ରାମ ସଭାର ଖାତାରେ କଣ ଲେଖା ଅଛି ନ ପଢି ନ ବୁଝି ଦସ୍ତଖତ କରିଦେବେ, ସେ ଭୁଲ ଆପଣଙ୍କର ନା ଆଉ ଜଣଙ୍କର? ଆପଣ ସାଧା କାଗଜରେ ଦସ୍ତଖତ କରିଦେବେ, ସେ ଭୁଲ ଆପଣଙ୍କର ନା ଆଉ କାହାର? ମୁଁ ସବୁବେଳେ ଗୋଟିଏ କଥା କହିଛି, କାରଣ ମୁଁ କହିଛି ନା ଯେ ମୁଁ 7 ବର୍ଷ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ କାମ କରିଛି। ମୁଁ ପଞ୍ଚାୟତକୁ ଅତି ପାଖରୁ ଦେଖିଛି, ସେଠି କ'ଣ ହୁଏ ଆଉ କ'ଣ ହଉଛି ମୁଁ ଜାଣିଛି। ମୁଁ କହୁଛି ନା ଯେ ଯେତେବେଳେ କାହାକୁ ଘର ଦିଆଯିବ, ଗ୍ରାମ ସଭା ଖାତାରେ ଲେଖାଯିବ ଯେ ଏଇ ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଗଲା ବା ଦିଆଯାଉ, ସୁପାରିଶ କରାଯିବ। ଯୋଉ ଲୋକ ଅନ୍ତ୍ୟୋଦୟରେ କାର୍ଡ ଦିଆଯିବ, ସେ ଲୋକକୁ ମଧ୍ୟ ପଞ୍ଚାୟତ ଗ୍ରାମ ସଭାରେ ଲେଖାଯିବ ଯେ ଏଇ ଲୋକକୁ ଦିଆଯାଉ ବୋଲି ଅନ୍ତ୍ୟୋଦୟ କାର୍ଡ। ଆକୁ ପାସ୍ କରାଯିବ ଗ୍ରାମ ସଭାରେ। ଆଉ ପାସ୍ କରାଯିବ କୋଉଠି ନା ପଞ୍ଚାୟତ ବୈଠକରେ। ଆଉ ସେ ଜାଗାରେ କିଏ ଅଛନ୍ତି ନା ଆପଣ ନଥିଲେ ମଧ୍ୟ ଆପଣ ଗାଁର କେହି ନା କେହି, ଆପଣ ପଞ୍ଚାୟତର କେହି ନା କେହି ଲୋକ ସେ ଜାଗାରେ ଦସ୍ତଖତ କରିଛନ୍ତି ଯେ ଏଇ ଲୋକକୁ ଦିଆଯାଉ ବୋଲି। ଏବେ ବୁଝନ୍ତୁ ଯେ ପ୍ରକୃତ ସରକାର ଦାୟୀ ନା ଆପଣଙ୍କର ଦାୟୀ? ଦୋଷ ଆଜ୍ଞା କାହାର, ଆପଣ ବୁଝନ୍ତୁ। ନିୟମ ଯାହା ଥିଲା, ସରକାର ବଦଳିଲେ ନିୟମର ବଦଳିବାର ନାହିଁ। ଆଉ ନିୟମରେ କୁହାଯାଇଛି ଯେ ଯୋଉଠି ହିତାଧିକାରୀ ଚୟନ କରାଯିବ, ରାସ୍ତା କୋଉଠି ହବ, ଭତ୍ତା ଆପଣ କାହାକୁ ଦେବେ, ଘର ଆପଣ କାହାକୁ ଦେବେ, ରାସନ୍ କାର୍ଡ କାହାକୁ ଦେବେ, ରାସନ୍ କାର୍ଡ କାହାର କାଟିବେ, ସବୁର ସୁପାରିଶ ପଞ୍ଚାୟତରୁ ଯାଉଛି। ଆଉ ପଞ୍ଚାୟତର କୋଉଠି ନା ଗ୍ରାମ ସଭାରେ। ପଲ୍ଲୀ ସଭାରୁ ପାସ୍ ହେଇଗଲା, ଗ୍ରାମ ସଭାରେ ତା ପ୍ରାୟୋରିଟି ସଜାଗଲା, ଆଉ ପଞ୍ଚାୟତ ବୈଠକରେ ତାକୁ ଫରୱାର୍ଡ କରିଦିଆଗଲା ଯେ ଏମାନଙ୍କୁ ଦିଅ। ଆଉ ସେଠି କିଏ ଦସ୍ତଖତ କରିଛନ୍ତି? ଆପଣ ନହେଲେ ବି ଆପଣଙ୍କ ପଞ୍ଚାୟତର ଅଲଗା ଲୋକ ଦସ୍ତଖତ କରି ତାକୁ ମଞ୍ଜୁରୀ ଦେଇ ଦେଇଛନ୍ତି, ହଁ, ଏଇ ଲୋକକୁ ଦିଅ। ଆଉ ବଡ କଥା ହେଲା, ଯିଏ ଯାଞ୍ଚ କରିବା ପାଇଁ ଆସୁଛନ୍ତି ବା ଇନଭେଷ୍ଟିଗେସନ କରିବା ପାଇଁ ଆସୁଛନ୍ତି, ତାଙ୍କ ପଛରେ ମଧ୍ୟ ଆପଣଙ୍କ ଦ୍ୱାରା ପଠାଯାଇଥିବା ପ୍ରତିନିଧି ମାନଙ୍କର ହାତ ଅଛି। ଏବେ ବୁଝନ୍ତୁ ଦୋଷ କାହାର? ଯିଏ ନିୟମ କରିଛି, ଯୋଉ ସରକାର ନିୟମ କରିଛନ୍ତି ତାଙ୍କର, ନା ଯୋଉଠି ହିତାଧିକାରୀକୁ ପାସ୍ କରାଗଲା, ରେକମେଣ୍ଡେସନ କରାଗଲା ତାଙ୍କର? ନିୟମ କରାଯିବା ପରେ ଦାୟିତ୍ୱ ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରାଯାଇଛି ଯେ ଉପଯୁକ୍ତ ହିତାଧିକାରୀ ପଞ୍ଚାୟତ ଚୟନ କରିବ, ଆଉ ଅନୁପଯୁକ୍ତ ହିତାଧିକାରୀ ଯଦି ପାଉଛନ୍ତି, ତାକୁ କାଟିବ ମଧ୍ୟ ପଞ୍ଚାୟତ। ଆପଣ ଯୋଉଠି ବି ଯାଇ ଏ ବିଷୟରେ ବୁଝିପାରିବେ, ଆଉ ଉତ୍ତର ମଧ୍ୟ ଏଇଆ ହବ।